କାଲି ଯୋଉ ଶମ୍ଭୁ ଅଗରୱାଲ ଯୋଉ ବିଜନେସମ୍ୟାନକୁ assault ହେଇଥିଲା, ଆମେ ତାଙ୍କୁ ଇମିଡିଏଟଲି ମେଡିକାଲ ହେଲା ପରେ ତାଙ୍କୁ ଆମେ FIR କରିଥିଲୁ 212/26 ଟିଟଲାଗଡ଼ PS ରେ। ଆଟେମ୍ପ୍ଟ ଟୁ ମର୍ଡର ହିସାବରେ 109 BNS section ଲଗାକି ଆମେ କେସ୍ କରିଥିଲୁ। ସେ କେସ୍ରେ ଟିଟଲାଗଡ଼ ପୋଲିସ ଆଜି ଡିଟେକ୍ସନ ହେଇଛି। ସେ କେସ୍ରେ ଆମେ ତିନି ଜଣଙ୍କୁ ଡିଟେନ୍ କରିକି ଇନଭେଷ୍ଟିଗେସନ କଲୁ। ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣା ପଡୁଛି ସେ ଲ୍ୟାଣ୍ଡ ରିଲେଟେଡ ବିଜନେସ ଡିଲ୍ରେ ସେମାନେ ଏକ୍ସଟର୍ସନ କରିବାକୁ ଚେଷ୍ଟା କରିଥିଲେ। ତାଠୁ 30,000 ପଇସା ଡିମାଣ୍ଡ କଲେ। ସେ ଯଦି ଦେଲା ନାହିଁ, ସେ ମୋଟିଭ ନେଇକି ତାଙ୍କୁ ଆଗରୁ ବି ଧମକି ଦେଇଥିଲେ। କାଲି ତାଙ୍କୁ ଷ୍ଟକ୍ କରିକି ତାହେଲେ ପଛେ କରିକି ଯେତେବେଳେ ସେ ଗାଡି ଚଲାଉଥିଲା, ତାଙ୍କୁ ଅଟକେଇକି ଦି ଜଣ ତାଙ୍କୁ assault କରିଥିଲେ। ତାର ୱେପନ ଅଫ ଅଫେନ୍ସ ବି ଆଜିର ଆକ୍ୟୁଜଡ କନଫେସନ ହେଲା ପରେ ସେ ନିଜେ ଯାଇକି ଆମେ 23 BSA act ଅନୁସାର ତାର ୱେପନ ଅଫ ଅଫେନ୍ସ ବି ରିକଭରି ହେଇଛି ଆଣ୍ଡ ତାର କନଫେସନାଲ ଷ୍ଟେଟମେଣ୍ଟରେ କ୍ରାଇମ ପ୍ରୁଭ ହେଲା। ତାଙ୍କୁ ଆଜି କୋର୍ଟ ଫରୱାର୍ଡ ହେବ।
ସାର୍, ଯୋଉମାନେ ଜାମିନରେ ଆସୁଛନ୍ତି, ସେମାନେ ପୁଣି ଥରେ ଅପରାଧ କରୁଛନ୍ତି, ତାଙ୍କ ପାଇଁ କଣ ପ୍ରୋଭିଜନ?
ତାର ଆଗରୁ ଯୋଉଟା କେସ୍ ହେଇଛି, ମର୍ଡର କେସ୍ରେ ବି ଯୋଉ କନଭିକ୍ଟ ଥିଲା, ଜାମିନରେ ଆସିଛି, ସେ କେସ୍ ସେ ବେଲ୍ ଅର୍ଡର ଉପରେ ବି ଆମେ ଆକ୍ସନ ନିଆଯିବ କୋର୍ଟ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।